କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ସମନ ହୋଇଥିବା ପ୍ରତିବାଦରେ ଅନୁଗୁଳ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆଜି ବସଷ୍ଟାଣ୍ଡ ନିକଟ ରାଜା ଛକଠାରେ ପ୍ରଧାନମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। କେନ୍ଦ୍ର ବିଜେପି ସରକାରଙ୍କ ଇଙ୍ଗିତରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ଆକ୍ରୋଶମୂଳକ ଭାବରେ ସମନ ପ୍ରତିବାଦରେ ଜିଲ୍ଲା କଂଗ୍ରେସ କମିଟିର ସଭାପତିଙ୍କ ନେତୃତ୍ୱରେ ଆଜି ରାଜା ଛକଠାରେ କଂଗ୍ରେସ କର୍ମୀମାନେ ପ୍ରଧାନମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିଥିଲେ। ଏ ପ୍ରତିବାଦରେ ପ୍ରବୋଧ କୁମାର ସ୍ୱାଇଁ, ରାକେଶ ମିଶ୍ର, ସୁଦୀପ ମିଶ୍ରଙ୍କ ସମେତ ବହୁ କଂଗ୍ରେସ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
କରାଗଲା, କ'ଣ ଦାବି କ'ଣ ଆପଣଙ୍କର?
ହଁ, ଆପଣମାନଙ୍କର ଆଜି ଆମର ମେନ୍ ମୁଖ୍ୟ ଦାବି ହେଉଛି ଆପଣଙ୍କର, ମୁଁ ଆପଣଙ୍କୁ ଆ ପୂର୍ବରୁ ବହୁତ ଥର କହିଛି, ଆଜି ବି କହୁଛି, ବାରମ୍ବାର ବି କହୁଛି, ଦେଶ ଲୁଟେରା, ଦେଶ ବିକ୍ରେତା ଏବଂ ଜୁଲମାବାଜି ଏବଂ ଜଣେ ଭଣ୍ଡ, ତାକୁ କୌଣସି ଭାଷା ଆଠୁ ଅଧିକ ଯଦି କିଛି କଟୁ ଭାଷା ଥାଏ, ତା ମଧ୍ୟ ବ୍ୟବହାର କରାଯାଇପାରିବ। ଆଜି ଦିନରେ ଦରଦାମ କେତେ? ଆଜି ଦିନରେ ଆପଣଙ୍କର ମୁଦ୍ରା ଗୋଟେ ଡଲାର 80 ଟଙ୍କା ଏବଭ ହେଲାଣି। ଆପଣଙ୍କର ବେରୋଜଗାରୀ ଆପଣ କେତେ ଲୋକ ଦିନ ବର୍ଷକୁ ସେମାନେ ଦେବାକୁ କହିଥିଲେ 2 କୋଟି, 8 ବର୍ଷରେ 16 କୋଟି ଲୋକଙ୍କୁ ରୋଜି ରୋଟି ଦେବାକୁ କହିଥିଲେ। କ'ଣ କଲେ? କୁଆଡ଼େ ଗଲା ନରେନ୍ଦ୍ର ମୋଦି ତମ ପ୍ରତିଶ୍ରୁତି? ବ୍ଲାକ୍ ମନି ଫେରାଇ ଆଣିବୁ, କୁଆଡ଼େ ଗଲା ତମ ବ୍ଲାକ୍ ମନି ଫେରାଇ ଆଣିବା? ଆଜି କହିଥିଲ ତମେ କ'ଣ ନା ପେଟ୍ରୋଲ ଦେବୁ ଆମେ 35 ଟଙ୍କାରେ, ପେଟ୍ରୋଲ ଆଜି ଆପଣଙ୍କର 104 ଟଙ୍କା। କୁଆଡ଼େ ଗଲା ତମ ପ୍ରତିଶ୍ରୁତି? ଧୂଆଁ ବାଣ, କେବଳ ଲୋକଙ୍କୁ ଗୋଟେ ଦିନରେ ହାରକିନ୍ ବା ଧୂଆଁ ବାଣ, ମିଥ୍ୟା ପ୍ରତିଶ୍ରୁତି ଦେଇକିରି କିଛି ଭୋଟ ହାତେଇ ନେଲେ। ହଁ, ତମେ ମିଥ୍ୟା ପ୍ରତିଶ୍ରୁତି ନେଇ ଭୋଟ ହାତେଇ ନେଲ, କିନ୍ତୁ ତମେ ମନେ ରଖିବା ଦରକାର ନରେନ୍ଦ୍ର ମୋଦି, ତମ ମିଥ୍ୟା ପ୍ରତିଶ୍ରୁତି ସବୁ ଜୁଲମା ସବୁଦିନ ଚଳିବ ନାହିଁ। ଏବଂ ତମେ ଏପଟେ ତମର ଶିଳ୍ପ ବନ୍ଧୁ ଆଦାନୀ ଆମ୍ବାନୀ କି ଋଣ ମାଫ କରୁଛ, ଯେଉଁଟାକି ସେମାନେ ଆଦାନୀ କି ଆପଣଙ୍କର ମାଫ ହେଇଛି 80,000 କୋଟି ଟଙ୍କା, 80,000 କୋଟି ଟଙ୍କା ଋଣ ମାଫ କରୁଛ ଏବଂ ତୁମର ଶିଳ୍ପପତି ବନ୍ଧୁମାନଙ୍କୁ ଋଣ ମାଫ କରିଛ। ସେପଟେ ସରକାରୀ ସମ୍ପତ୍ତିକୁ ତୁମେ ଋଣ ମାଫ କରୁଛ, ଏପଟେ କହୁଛ କିଣ। ବାহ ବାହ ନରେନ୍ଦ୍ର ମୋଦି, ତୁମେ କି ଭେଳିକି ଲଗେଇଛ ଜନସାଧାରଣଙ୍କୁ! ଦିନରେ ଆଖିରେ ଆଙ୍ଗୁଳି ଗେଞ୍ଜିକିରି ତୁମେ ଯେଉଁ ପ୍ରକାର ପ୍ରତିଶ୍ରୁତି ପ୍ରତାରଣା କରୁଛ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇକିରି, ଏବଂ କୌଣସି ପ୍ରତିଶ୍ରୁତି ଆପଣଙ୍କର ପାଣିରେ ଗାର ପକାଇବା ଗୋଟେ ସେକେଣ୍ଡ ବି ନୁହେଁ। ନରେନ୍ଦ୍ର ମୋଦି, ତୁମ କଥା ବାକ୍ୟ ସବୁ ଗୋଟେ ସେକେଣ୍ଡର ବି ନୁହେଁ। ଏବଂ ତୁମ ମନ୍ତ୍ରିମଣ୍ଡଳର ନୀତିନ ଗଡ଼କରୀ, ରାଜନାଥ ସିଂ ଏବଂ ଆପଣଙ୍କର ପେଟ୍ରୋଲିୟମ ମନ୍ତ୍ରୀ, ସେ ନିଜେ ସ୍ୱୀକାର କଲେଣି, ମନ୍ତ୍ରିମଣ୍ଡଳରେ କେବଳ ନରେନ୍ଦ୍ର ମୋଦି ତୁମେ ଯାହା କହୁଛ ସେଇଟା ହିଁ ଚାଲୁଛି, କୌଣସି ମନ୍ତ୍ରୀଙ୍କ କଥା ବି ରହୁନି। ସେମାନେ ରାଜନୀତିରୁ ଆପଣଙ୍କର ଇସ୍ତଫା ଦେଇ ବା ସାଧାରଣ ରାଜନୀତି ଜୀବନରେ ସନ୍ନ୍ୟାସ, ରାଜନୀତିରୁ ସନ୍ନ୍ୟାସ ନେବା ପାଇଁ ସେମାନେ ଘୋଷଣା କରିବାକୁ ବହୁତ କମ୍ ସମୟ ଅଛି। ତେଣୁକରି ସାଧାରଣ ଜନତାଙ୍କୁ ଆଉ ତୁମେ ଭଣ୍ଡେଇ ପାରିବନି। ଏବଂ ଯେତେବେଳେ ନ ପାରୁଛ, କ'ଣ ନା ବିରୋଧୀ ଦଳକୁ ଇଡି, ସିବିଆଇ ଲଗାଇ ତାଙ୍କ ବିରୁଦ୍ଧରେ ତୁମେ ହୋ ହଲ୍ଲା ଏବଂ ତାଙ୍କ ହଇରାଣ କରିକିରି ତାଙ୍କର ମେଣ୍ଟାଲି ଏବଂ ତାଙ୍କୁ ବେଇଜ୍ଜତ କରିବାକୁ ଚେଷ୍ଟା କରୁଛ। କିନ୍ତୁ ସାଧାରଣ ଜନତା ଏବଂ କଂଗ୍ରେସ ଦଳ ନୁହଁ, ସାଧାରଣ ଜନତା ଏହା ଅନୁଭବ କଲେଣି ଏବଂ ତାର ବହୁତ ଶୀଘ୍ର ତାର ଜବାବ ଦେବେ ଆପଣଙ୍କୁ ନରେନ୍ଦ୍ର ମୋଦି। ତୁମେ ଅପେକ୍ଷା କର ସେଇ ସମୟକୁ କେବଳ। ଆଉ ଶ୍ରୀଲଙ୍କାର ଗୋଟା ରାଷ୍ଟ୍ରପତି ଗୋଟାବାୟା ଭଳି ତୁମେ କେଉଁ ପଟେ ଯିବ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା, ତୁମେ କେଉଁ ପଟେ ଯିବ ବି ବାଟ ପାଇବନି। ତୁମକୁ କେଉଁ ଭଳି ଜନସାଧାରଣ ତାର ଆପଣଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନେବେ, ଅପେକ୍ଷା କରନ୍ତୁ କେବଳ। ସମୟ ହିଁ ସବୁ ପ୍ରଶ୍ନର ଉତ୍ତର ଦେବ।
ଯେଭଳି ଭାବରେ କେନ୍ଦ୍ର ସରକାର ନିଜର ଦୋଷ ଦୁର୍ବଳତା ଘୋଡ଼ାଇବା ପାଇଁ କଂଗ୍ରେସ ଦଳର ନେତ୍ରୀ ଉପରେ ଆକ୍ରମଣ କରୁଛନ୍ତି, ତାର ପ୍ରତିବାଦରେ କଂଗ୍ରେସ ଦଳ ଆଜି ଜାଗ୍ରତ ହେଇଛି। ସାରା ଭାରତବର୍ଷରେ ଇଏ ସତ୍ୟାଗ୍ରହ କରୁଛି। ଯଦି ଏଥିରୁ ନରେନ୍ଦ୍ର ମୋଦି ନିବୃତ୍ତ ନ ରହନ୍ତି, ତାହେଲେ ଏହା ରାଜରାସ୍ତାରେ ଲଢ଼େଇ ହେବ, ନିଆଁ ବି ଜଳିବ। କାହିଁକିନା ତେଲ ରେଟ୍ କେତେ ହେଲା, ଲୁଣ ରେଟ୍ କେତେ ହେଲା, ଡାଲି ରେଟ୍ କେତେ ହେଲା, ତୁମର ଖାଇବା ତେଲ ରେଟ୍ କେତେ ହେଲା, ଚୁଡ଼ାମୁଢ଼ି ଉପରେ ଟିକସ ବସିଲା। ତା ଉପରୁ ଲୋକଙ୍କ ଧ୍ୟାନ ହଟାଇବା ପାଇଁ ଆମ ନେତ୍ରୀ ସୋନିଆ ଗାନ୍ଧୀଙ୍କର କାର୍ଯ୍ୟକଳାପକୁ କିଛି ଆଖି ଆଗରେ ବିଚାର ନ କରିକିରି ମିଛରେ ଗୋଟେ ଇଡି ଲଗେଇକିରି ଯେଉଁ ଫାର୍ସ ଲଗେଇଛନ୍ତି, ତାହା ଅସହ୍ୟ। ତେଣୁ କଂଗ୍ରେସ, ଯେକୌଣସି କଂଗ୍ରେସ କର୍ମୀ ତାକୁ ଆଉ ସହିବନି, ରାଜରାସ୍ତା ଉପରେ ଆସି ତା ପ୍ରତ୍ୟାହାର କରିବ।